ବଲାଙ୍ଗୀର ରେଡର ଆକ୍ସନ ହିରୋ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କରିଥିଲେ ରେଡ୍। 10 ବିଦେଶୀ ହିଂସ୍ର କୁକୁରଙ୍କୁ କରିଥିଲେ ସାମ୍ନା। ଅଭିଯୁକ୍ତ ରାଜେଶକୁ ବି ନେଇଥିଲେ ହସ୍ପିଟାଲ। କର୍ତ୍ତବ୍ୟ ପାଇଁ ସାରା ଭାରତ କରୁଛି ସଲାମ। ସାରା ଦେଶରେ ବଲାଙ୍ଗୀର ଆୟକର ରେଡର ଚର୍ଚ୍ଚା। ଆଉ ଏହି ରେଡ୍ରେ ମିଳିଥିବା 300 କୋଟିରୁ ଅଧିକ ଟଙ୍କାରେ ଯେମିତି ଆଖି ଖୋସି ହୋଇଯାଇଥିଲା ସାରା ଭାରତବାସୀଙ୍କର। ଆଉ ଏହି ରେଡର ମାଷ୍ଟର ମାଇଣ୍ଡ ଥିଲେ ଓଡ଼ିଆ IRRS officer ହୃଦୟ କୁମାର ଦାସ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମ ନେଇଥିବା ହୃଦୟଙ୍କୁ ବଲିଉଡ ଚଳଚ୍ଚିତ୍ର ରେଡର ଅଜୟ ଦେବଗନଙ୍କ ସହ ତୁଳନା କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା କେମିତି ଥିଲା ରେଡର ପୁରା ପ୍ଲାନ୍। ହୃଦୟ କୁମାରଙ୍କ ପାଖରେ କେବଳ ଛୋଟ ତଥ୍ୟଟିଏ ଥିଲା ଯେ ବଲାଙ୍ଗୀର ଜିଲ୍ଲାରେ କିଛି ମଦ ବ୍ୟବସାୟୀ ମାଡ଼ି ବସିଛନ୍ତି କୋଟି କୋଟି କଳା ଟଙ୍କା। ଏକଥାକୁ ତର୍ଜମା କରି ଆକ୍ସନ ମୋଡକୁ ଆସିଥିଲା ଆୟକର ବିଭାଗ। ଆଉ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍କୁ ଲିଡ୍ କରୁଥିଲେ ଓଡ଼ିଆ ପୁଅ ହୃଦୟ କୁମାର ଦାସ। ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ପ୍ରସ୍ତୁତ କରିଥିଲେ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ, ଯାହା ଜରିଆରେ ସେ ପହଞ୍ଚି ପାରିବେ କଳାଧନ ପାଖରେ। ଦଳବଳ ଧରି ପହଞ୍ଚି ଯାଇଥିଲେ ସ୍ପଟ ଉପରେ ଆଉ ଆରମ୍ଭ କରିଥିଲେ ଛାନଭିନ। ଆୟକର ବିଭାଗର ଡେପୁଟି ଡାଇରେକ୍ଟର ହୃଦୟ କୁମାରଙ୍କ ତତ୍ତ୍ୱାବଧାନରେ ଟିମ୍ ଉଦ୍ଧାର କରିଥିଲା ବିଡ଼ା ବିଡ଼ା ଟଙ୍କା ଆଉ ଟଙ୍କା। ତେବେ ଓଡ଼ିଆ ପୁଅଙ୍କ ଏଭଳି ଦୁଃସାହସିକ କାମରେ ସାରା ଦେଶବାସୀ ତାଙ୍କୁ ସାବାସୀ ଦେଉଛନ୍ତି। ସାରା ଦେଶରେ ଏହି ରେଡ୍କୁ ନେଇ ଯେତିକି ଚର୍ଚ୍ଚା, ଓଡ଼ିଆ ପୁଅ ହୃଦୟଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସେତିକି ଚର୍ଚ୍ଚା। ସାରା ଦେଶବାସୀଙ୍କ ହୃଦୟରେ ରହିଗଲେ ହୃଦୟ କୁମାର। ବଲାଙ୍ଗୀରରେ ରାତି ଦିନ ଚଢ଼ାଉ କରି ଟଙ୍କା ପାହାଡ଼ର ସନ୍ଧାନ ଦେଇଥିବା 35 ଜଣିଆ ଆୟକର ଟିମ୍ର ଟିମ୍ ଲିଡର ହୃଦୟଙ୍କ ନେତୃତ୍ୱ ସତରେ ହୃଦୟସ୍ପର୍ଶୀ। ରେଡ୍ରେ ଟଙ୍କା ଜବତଠୁ ଆରମ୍ଭ କରି ସବୁକୁ ଏକାଠି କରିବା, ଟଙ୍କା ଗଣିବା ଓ ବ୍ୟାଙ୍କରେ ଟଙ୍କା ସବୁକୁ ଡିପୋଜିଟ୍ କରିବା ଯାଏ ସବୁ କିଛି ସ୍ପଟ ଉପରେ ରହି ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଥିଲେ ହୃଦୟ। ତେବେ କେବଳ ବଲାଙ୍ଗୀର ନୁହେଁ, ପୂର୍ବରୁ ଅନେକ IT ରେଡ୍ରେ ସାମିଲ ହୋଇ ସେ ବେଶ୍ ଚର୍ଚ୍ଚିତ। ଯାଜପୁର ରେଡ୍, ଚିଲିକା ରେଡ୍ଠୁ ଆରମ୍ଭ କରି ବହୁ ଚର୍ଚ୍ଚିତ ଡିଏନ୍ ରେଙ୍ଗାଲିଆ ରେଡ୍ରେ ଓଡ଼ିଆ ପୁଅ ହୃଦୟ ମୁଖ୍ୟ ଭୂମିକା ନିଭେଇଥିଲେ। କର୍ତ୍ତବ୍ୟ ପରାୟଣ ହୃଦୟଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।